ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମ୍ରା ଅଭ୍ୟାସ ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଦଳକୁ ଫେରୁଛନ୍ତି ବୋଲି ସମସ୍ତଙ୍କୁ ଜଣାଇଛନ୍ତି, ଯିଏକି ଗତବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି ଯେ ଜସପ୍ରୀତ ବୁମ୍ରା ଖୁବ୍ ଶୀଘ୍ର ଦଳକୁ ଫେରିବେ ବୋଲି ଘୋଷଣା କରିଛନ୍ତି। ତେବେ ଗତ କିଛି ମାସ ମଧ୍ୟରେ ଜସପ୍ରୀତ ବୁମ୍ରା ଆହତ ଯୋଗୁଁ ଟିମ୍ ଇଣ୍ଡିଆର ଅଂଶ ହୋଇପାରିନାହାନ୍ତି, ଯାହା ବର୍ତ୍ତମାନ ସେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ଖୁବ୍ ଶୀଘ୍ର ଦଳକୁ ଫେରୁଛନ୍ତି ବୋଲି ଘୋଷଣା କରିଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ପରଠାରୁ ଜସପ୍ରୀତ ବୁମ୍ରା ପଡ଼ିଆ ବାହାରେ ଅଛନ୍ତି। ତେବେ ଦୀର୍ଘ ଦିନ ଧରି ଆନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରରେ ଥିବା ଜସପ୍ରୀତ ବୁମ୍ରା ବର୍ତ୍ତମାନ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏହି ଘୋଷଣା କରିଛନ୍ତି। ସେ ନେଟ୍ରେ ବୋଲିଂ ଅଭ୍ୟାସ କରୁଥିବା ବେଳର ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓରେ ସେ ବଲଟିକୁ ଥ୍ରୋ କରୁଥିବା ମଧ୍ୟ ନଜର ଆସିଛନ୍ତି। ଭିଡିଓର ବ୍ୟାକଗ୍ରାଉଣ୍ଡରେ ଏକ ଗୀତ ମଧ୍ୟ ସେୟାର କରିଛନ୍ତି, ଯାହାର ଅର୍ଥ ହେଉଛି ମୁଁ ଘରକୁ ଆସୁଛି ବୋଲି ସାରା ଦୁନିଆକୁ କହିଦିଅ। ବୁମ୍ରାଙ୍କ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।